ଗାଁରେ ହଉ ବା ସହରରେ ହଉ, ଗୁଲୁଗୁଲା ସମସ୍ତଙ୍କର ପସନ୍ଦ। କିନ୍ତୁ ଏଇଟା ଯେମିତି ଉପରୁ କ୍ରଞ୍ଚି ଆଉ ଭିତରୁ ବିଲକୁଲ ପରଫେକ୍ଟଲି କୁକ୍ ହେଇଥାଏ, ସେଟା ବନେଇବା ସମସ୍ତଙ୍କ ପାଇଁ ଟିକେ କଷ୍ଟ ହେଇଥାଏ। କିନ୍ତୁ ଆଜି ମୁଁ ଏଇଟାକୁ ଆପଣଙ୍କୁ ବହୁତ ହି ସହଜ ଉପାୟରେ ବନେଇକି ଦେଖେଇବି, ଯେଉଁଟାକି ଆପଣ ବହୁତ ଇଜିଲି ଘରେ ଆଜି ହିଁ ବନେଇ ପାରିବେ। ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ଗୁଲୁଗୁଲାର ରେସିପି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଖାସ୍ତା ଗୁଲୁଗୁଲା ବନେଇବା ପାଇଁ ଏଠି ଆମେ ନେଇଛେ 2 କପ୍ ଅଟା। ତ ଏଇ କପ୍ରେ ମାପିକି ଆମେ 2 କପ୍ ଅଟାକୁ ନେଇଛେ। ଏଇ ଚାମଚରେ ଏଠି ମୁଁ ମାପିକି ନେଇଛି 5 ଚାମଚ ସୁଜିକୁ। ସେଇ ସେମ୍ ଚାମଚରେ ମାପିକି ନେଇଛି ଏଠି ମୁଁ 4 ଚାମଚ ଚିନିକୁ। ତ ଏଠି ମୁଁ ଗୋଟା ଚିନିକୁ ନେଇଛି, ଆପଣ ଚାହିଁଲେ ଚିନିକୁ ଗ୍ରାଇଣ୍ଡ କରିକି ମଧ୍ୟ ନେଇପାରନ୍ତି। 1 ଚାମଚ ପାନ ମଧୁରକୁ ନେଇଛି ଭଲ ଫ୍ଲେଭର ପାଇଁ। ହାଫ୍ ଚାମଚ ଖାଇବା ସୋଡ଼ା, ହାଫ୍ ଚାମଚ ଲୁଣ। ଛାଣିବା ପାଇଁ ନେଇଛି ଏଠି ଆମେ ଅଳ୍ପ କିଛି ତେଲ ଆଉ ଦରକାର ଆମକୁ ଅଳ୍ପ କିଛି ପାଣି। ତ ଏଠି ମୁଁ ନେଇଯାଇଛି ଗୋଟେ ମିକ୍ସିଂ ବାଉଲକୁ, ଯେଉଁଥିରେ କି ଆମେ ଦେଇଦେବା 2 କପ୍ ଅଟାକୁ। ଆଉ ଏ କପ୍ର ଅଟାକୁ ମୁଁ ବିଲକୁଲ ଫ୍ଲାଟ୍ କରିକି ନେଇଛି। ତ ଏଠି ଆମେ ନେଇଯାଇଛି 2 କପ୍ ଅଟା ସହିତ 4 ଚାମଚ ଚିନିକୁ। ଏଠି ଆପଣ 4ରୁ 5 ଚାମଚ ଦେଇଦେବେ ସୁଜିକୁ। 1 ଚାମଚ ପାନ ମଧୁରକୁ ଆଡ଼୍ କରିବେ। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଛି। ଖାଇବା ସୋଡ଼ାକୁ ଏବେ ଆମେ ଆଡ଼୍ କରିବାନି, ପ୍ରଥମେ ଆମେ ଏସବୁକୁ ଭଲସେ ଗୋଳେଇ ନେବା। ତ ଦେଇଦେବା ଏବେ ଏଥିରେ ଆମେ 3 ବଡ଼ ଚାମଚ ରିଫାଇନ୍ ତେଲକୁ। ତ ତେଲକୁ ପକେଇ ଆକୁ ଆମେ ଭଲସେ ଗୋଳେଇ ନେବା। ତେଲ ପକେଇବା ଦ୍ୱାରା ଗୁଲଗୁଲାଟି ଏଠି ଆମର ବହୁତ ଭଲ ଖାସ୍ତା ହେଇଥାଏ। ତ ଏବେ ଆମେ ସବୁ ଜିନିଷକୁ ଭଲସେ ଗୋଳେଇ ନେବା। ତ ଗୁଲଗୁଲାକୁ ଏଠି ମୁଁ ଭଲସେ ଖାସ୍ତା ବନେଇବା ପାଇଁ ଆକୁ ମୁଁ ପାଖାପାଖି କଣ୍ଟିନ୍ୟୁସଲି ଆକୁ ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ହାତରେ ଘଷି ଘଷିକି ଭଲସେ ଗୋଳେଇ ନେବି। ଆପଣ ଦେଖିପାରୁଥିବେ, ଆକୁ ଯେତେବେଳେ ମୁଁ ଏମିତି ମୁଠା କରିବି ତ ଏଇଟା ଏମିତି ବିଲକୁଲ ଟାଇଟ୍ ହେଇକି ରହୁଛି, ମାନେ ଏଇଟା ଆମର ଖାସ୍ତା ହେଇଯାଇଛି ଆଉ ଗୁଲଗୁଲା ବନେଇବା ପାଇଁ ଏଇଟା ଆମର ବିଲକୁଲ ପରଫେକ୍ଟ ଅଛି। ତ ଏବେ ଏଥିରେ ମୁଁ ଖାଇବା ସୋଡ଼ାକୁ ଆଡ଼୍ କରୁଛି। ଏସବୁକୁ ଆମେ ଆଉ ଗୋଟେ ଥର ଭଲସେ ଗୋଳେଇ ନେବା ଆଉ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ଼୍ କରି ଆର ଗୋଟେ do ready କରିନେବା। ଯେମିତି ଆମେ ରୁଟି ବନେଇବା ପାଇଁ ଅଟାର do ready କରୁ, ବିଲକୁଲ ସେଇଭଳିକା ପ୍ରୋସେସରେ। ତ ଏଠି ଆମେ ଅଳ୍ପ ଅଳ୍ପ କରିକି ପ୍ରଥମେ ପାଣିକୁ ଆଡ଼୍ କରିବା। ଆଉ ଏଠି ଆମକୁ ଅଟାର ଚକଟାକୁ ବେଶୀ ସଫ୍ଟ କରିବାର ନାହିଁ କି ବେଶୀ ଆକୁ ଆମକୁ ହାର୍ଡ କରିବାର ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଟାକୁ ଆମେ ଭଲସେ ଚକଟି ନେଇଛେ ଆଉ ଆର କନସିଷ୍ଟାନ୍ସି କେତିକି ଅଛି, ଯେମିତିକି ଏଇଟା ହାତରେ ଲାଗୁଥିବା ଦରକାର। ତ ଏଇଭଳିକା ଗୁଲଗୁଲା ପାଇଁକାର do ଦରକାର। ତ ତା ପାଇଁକା ଏଠି ମୁଁ ଟୋଟାଲ 1 କପ୍ ପାଣି ହିଁ ଲାଗିଲା। ଯୋଉ କପ୍ରେ ଆମେ ମାପିକି ନେଇଥିଲେ ଅଟା, ସେଇ କପ୍ରେ ବିଲକୁଲ 1 କପ୍ ପାଣିରେ ଏଇଟା ବିଲକୁଲ ଆମର ଡୋଟି ରେଡ଼ି ହେଇଗଲା। ତ ଏବେ ଆକୁ ଆମେ ରେଷ୍ଟ ପାଇଁ ଛାଡ଼ି ନେବା ପାଖାପାଖି 15 ମିନିଟ୍, ଯାହାଦ୍ୱାରା କି ଏଠି ଆମେ ଯୋଉ ଗୋଟା ଚିନିକୁ ପକେଇଛି ସେଇଟା ଭଲସେ ମେଲ୍ଟ ହେଇଯିବ। ତା ଛଡ଼ା ଏଠି ଆମେ ଯୋଉ ସୁଜି ଆଉ ଅଟାକୁ ନେଇଛେ ସେଇଟା ମଧ୍ୟ ବହୁତ ଭଲ ଭାବରେ ମିଶିଯିବ। ତ ଏଠି ଆମର ଡୋଟି ରେଷ୍ଟ ନେବା ପାଖାପାଖି 15 ମିନିଟ୍ ହେଇସାରିଛି। ତ ଏବେ ଆମେ ହାତରେ ଅଳ୍ପ ଟିକେ ତେଲକୁ ଲଗେଇ ନେବା। ତ ଆଗରୁ ଆମେ ଚକଟିକି ରଖିଥିବା ଅଟାକୁ ଆମେ ଭଲସେ ଗୋଲ କରିନେବା। ଦେଖନ୍ତୁ, ଏଇଟା ଅଟାଟି ଆମର କେତେ ସଫ୍ଟ ହେଇଯାଇଛି ଡୋଟି। ତ ହାତରେ ଏଠି ମୁଁ ଅଳ୍ପ ଟିକେ ତେଲକୁ ଲଗେଇ ନେଇଛି। ଏବେ ଆମେ ଆର ବଲ୍ସ ବନେଇବା। ବଲ୍ସ ଆପଣଙ୍କୁ କେତେ ଛୋଟ ବା ବଡ଼ ଆକାରରେ ଦରକାର, ଆପଣ ଯେଉଁ ସାଇଜ୍ର ଗୁଲଗୁଲା ଚାହାନ୍ତି ସେଇ ସାଇଜ୍ର ବଲ୍ସ ଏଠି ଆପଣ ବନେଇ ନେବେ। ତ ମୁଁ ଏଇ ସାଇଜ୍ର ବଲ୍ସକୁ ବନାଉଛି। ତ ଏଠି ମୁଁ ଗ୍ୟାସ୍ ଉପରେ ତେଲକୁ ଦେଇଦେଇଛି ଗରମ ହେବା ପାଇଁ, ଆଉ ତେଲଟି ଏବେ ଆମର ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ଅଛି। ତ ଛାଣିବା ସମୟରେ ଆମେ ଗ୍ୟାସ୍ ଆଞ୍ଚକୁ ବିଲକୁଲ ଲୋରେ ରଖିବା ଆଉ ଗୁଲଗୁଲାକୁ ଏବେ ଏଥିରେ ଆମେ ଦେଇଦେବା। ଦେଖିବେ ଆପଣ, କିଛି ସମୟ ହେଇସାରିବା ପରେ ଗୁଲଗୁଲାଟି ଆମର ଉଠିକି ଉପରକୁ ଆସିଯିବ, ଭାସିବ। ତ ଏବେ ଏଇଟା ଆମର ଗୋଟେ ପଟ ସାଇଡ୍ ହେଇଗଲାଣି, ତାକୁ ଆମେ କେୟାରଫୁଲି ଆର ପଟ ସାଇଡ୍କୁ ଓଲଟି ନେବା। ଆଉ ଏବେ ମଧ୍ୟ ଆମର ଗ୍ୟାସ୍ ଆଞ୍ଚକୁ ବିଲକୁଲ ସ୍ଲୋରେ ହିଁ ରଖିବାର ଅଛି। ସ୍ଲୋରେ ରଖିକିରି ହିଁ ଆକୁ ଆମକୁ ଛାଣିବାର ଅଛି। ଆଉ ଏଠି ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଗୁଲଗୁଲାରେ ଆମର କ୍ରାକ୍ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଏକାଥରକେ ଆପଣ ଅଧିକ ପରିମାଣରେ ଏଥିରେ ଗୁଲଗୁଲାକୁ ପକେଇବେନି। ଯେତିକି ଆପଣ କ୍ୱାଣ୍ଟିଟିର ତେଲକୁ ଦେଇଥିବେ ସେଇ ଅନୁସାରେ ଦେଖିକି ଏଥିରେ ଆପଣ ସେତିକି ତା ଗୁଲଗୁଲାକୁ ପକେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ସମୟ ଏଟାକୁ ଆମେ ଏମିତି ଛାଡ଼ିବା ଦ୍ୱାରା ଗୁଲଗୁଲାଟି ଏଠି ଆମର ବିଲକୁଲ ଫାଟିକି ପରଫେକ୍ଟ ହେଇଯାଇଛି ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି। ଦେଖନ୍ତୁ, ଏଠି ଆମର ଗୁଲଗୁଲାଟି ବିଲକୁଲ ପରଫେକ୍ଟ ଅଛି। ଯେତେବେଳେ ଆପଣ ଦେଖିବେ କି ଆର ଉପରେ ଏଇଟା ବିଲକୁଲ କ୍ରାକ୍ ଆସିବା ଷ୍ଟାର୍ଟ ହେଇଯିବ, ଜାଣିବେ କି ଗୁଲଗୁଲାଟି ଏଠି ଆମର ବିଲକୁଲ ପରଫେକ୍ଟ ହେଇଯାଇଛି। ତ ଏବେ ଆମେ ଏଇ ଗୁଲଗୁଲାକୁ ସବୁ କାଢ଼ି ନେବା ଆଉ ସେମ୍ ପ୍ରୋସେସରେ ବାକି ଗୁଲଗୁଲା ଗୁଡ଼ିକୁ ମଧ୍ୟ ଛାଣି ନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ସବୁତକ ଗୁଲୁଗୁଲା ଗୁଡ଼ିକ ହେଇକି ବିଲକୁଲ ରେଡ଼ି ହେଇଯାଇଛି ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି, ବଢ଼ିଆ କ୍ରାକ୍ ବା ବଢ଼ିଆ ଫାଟ ମଧ୍ୟ ହେଇଛି, ଯେମିତିକି ଆମେ ମାର୍କେଟରେ ଖାଉ ବିଲକୁଲ ସେଇଭଳିକା। ତ ଏଠି ମୁଁ ଆପଣଙ୍କୁ ଗୋଟେ ଗୁଲୁଗୁଲାକୁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଏଇଟା ହେଇଛି। ଆଉ ଭିତରୁ ମଧ୍ୟ ଏଇଟା ଆମର ବହୁତ ଭଲସେ ସିଝିଛି, ଦେଖନ୍ତୁ ବିଲକୁଲ ପରଫେକ୍ଟ ଅଛି। ତ ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ମାର୍କେଟ ଭଳିକା ଖାସ୍ତା ଗୁଲୁଗୁଲାକୁ ପ୍ରସ୍ତୁତ କରନ୍ତୁ ଆଉ ବନେଇ ସାରିବା ପରେ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। ଆଜିର ଏଇ ଗୁଲୁଗୁଲାର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମ ପେଜକୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।